ଦିନିକିଆ ଝାରସୁଗୁଡ଼ା ଜିଲ୍ଲା ଗସ୍ତରେ 5T ସଚିବ ଭିକେ ପାଣ୍ଡିଆନ। ସକାଳେ ଝାରସୁଗୁଡ଼ା ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରରେ ଅବତରଣ କରିବା ପରେ ହେଲିକପ୍ଟର ଯୋଗେ ବ୍ରଜରାଜନଗର ଯାଇ ଚଣ୍ଡୀ ମନ୍ଦିର ଯାଇ ମା ରାମଚଣ୍ଡୀଙ୍କ ଦର୍ଶନ କରିଥିଲେ। ମନ୍ଦିରର ବିକାଶ ସମ୍ପର୍କରେ ମନ୍ଦିର ପ୍ରଶାସନ ସ୍ଥାନୀୟ ଲୋକଙ୍କ ସହିତ ଆଲୋଚନା କରି ଖୁବ୍ ଶୀଘ୍ର ଏହି ମନ୍ଦିରର ଉନ୍ନତିକରଣ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ସେଠାରେ ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାଙ୍କ ସହ କଥା ହୋଇଥିଲେ। ଏହାପରେ ପଞ୍ଚଗାଁ ସ୍ଥିତ ବିଜାପାଲି ପଡ଼ିଆରେ ଜନଶୁଣାଣି କାର୍ଯ୍ୟକ୍ରମରେ ଯୋଗଦେଇ ଲୋକଙ୍କ ଅଭିଯୋଗ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଉପସ୍ଥାପନ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ସେଠାରୁ ଲୟକାରା ବ୍ଲକର ଆଇତାପାଲିଠାରେ ଜନଶୁଣାଣିରେ ଯୋଗଦେଇ ଲୋକଙ୍କର ଅଭିଯୋଗପତ୍ର ଗ୍ରହଣ କରିଥିଲେ।
ମୁଁ ଅନୁରୋଧ କରିବି ଜିଲ୍ଲାପାଳଙ୍କୁ, ଆପଣ ଦେଖିବେ ଏ ସବୁ ଜାଗାରେ କୋଉ କୋଉ ପଞ୍ଚାୟତରେ ବହୁତ କମ ପରିମାଣରେ ମା ମାନେ ଲୋନ୍ ନେଉଛନ୍ତି, ସେଇ ପଞ୍ଚାୟତରେ ଆପଣ ବ୍ୟାଙ୍କ ଜରିଆରେ ଲୋନ୍ ମେଲା କରିବେ। ପଞ୍ଚାୟତରେ ଯାଇକି, ଗାଁରେ ଯାଇକି ଆପଣ ଲୋନ୍ ମେଲା କରିବେ, ଠିକ କରିକି ତାଙ୍କର ବ୍ୟବସାୟକୁ ବଢ଼ାଇବା ପାଇଁ ଆମେ ସହଯୋଗ କରିବା। ଆଉ ଗୋଟେ ଭଲ ଖବର ମା ମାନଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି। ଆପଣଙ୍କର ଗାଁରେ, ଆପଣଙ୍କର ସାହିରେ जो भी ସରକାରୀ ବିଲ୍ଡିଂ ଏମିତି ପଡ଼ି ରହିଥିବ, ଏମିତି जो भी ସରକାରୀ ବିଲ୍ଡିଂ ପଡ଼ି ରହିଥିବ, ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ ଏ ସବୁ ବିଲ୍ଡିଂକୁ ଭଲ ରିପେୟାର କରିକି ଚୂନ ମାରିକି ମିଶନ ଶକ୍ତି ମା ମାନଙ୍କୁ ଦେବା ପାଇଁ।